ସମସ୍ତଙ୍କ ପରି ମୋର ବି ଗୋଟେ କାହାଣୀ ଅଛି। ହଁ, ପ୍ରେମ। ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି ମୋ କାହାଣୀରେ ମୁଁ ନାୟକ ନା ଖଳନାୟକ। ଏବେ ଚାଲନ୍ତୁ ପଢ଼ିବା କାହାଣୀ ଭିତରେ। ସେତେବେଳେ ଆରମ୍ଭ ହୁଏ +2, ମାନେ ମୁଁ +2 ପଢ଼ିଲା ବେଳେ ଟ୍ୟୁସନରେ ଜଣେ ଝିଅଙ୍କୁ ପସନ୍ଦ କରିଥିଲି ଏବଂ ଆଉ ଜଣ ଝିଅ ସାଙ୍ଗକୁ କହିଲି ମୋର ସେଟିଂ କରିଦେବା। ବାସ୍, ସେଇ ଗୋଟାଏ ଭୁଲ ଥିଲା ମୋର। ଆଉ ତାପରେ ଯାହା ହେଲା ସେଇଟା ମୋର ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଜାଣିପାରେ। ଏଇଠୁ ଆରମ୍ଭ ହୁଏ କାହାଣୀର ମୋ ପ୍ରେମର। ସବୁଦିନ ସନ୍ଧ୍ୟାରେ ସେ ମୋତେ କଲ୍ କରେ ମୋତେ ନ୍ୟୁଜ୍ ଦେବା ପାଇଁ ସେ ଝିଅ ବିଷୟରେ ଯାହାକୁ ମୁଁ ପସନ୍ଦ କରୁଥିଲି। ଏମିତି କଥା ହେଉ କେତେବେଳେ ଅଭ୍ୟାସରେ ପଡ଼ିଗଲି କିଛି ବି ଜଣାପଡ଼ିଲାନି। ଆମେ ଦୁଇ ଜଣ ପରସ୍ପରଙ୍କର ଅଭ୍ୟାସରେ ପଡ଼ିଗଲୁ ଆଉ ସବୁଦିନ ସନ୍ଧ୍ୟାରେ ତାର କଲ୍କୁ ଅପେକ୍ଷା ରୁହେ। ତା ମୋବାଇଲ ନଥିଲେ ସେ ତା ମାଆଙ୍କ ଫୋନରୁ କଲ୍ କରେ। ଦିନେ ହଠାତ୍ ମୋତେ ସେ କହିଲା ସେ ମୋତେ ଭଲ ପାଉଛି। ଶଳା ମୁଣ୍ଡ ଟିଣ। ତାପରେ ମୁଁ ଆଶ୍ଚର୍ଯ୍ୟ ଜମା ବି ହେଲିନି, କାରଣ ମୁଁ ଜାଣିସାରିଥିଲି ସେ ମୋତେ ପସନ୍ଦ କରୁଛି। ମୁଁ ତାକୁ ପଚାରିଲି, ମୁଁ ତୁମ ସାଙ୍ଗ ସହ ସେଟିଂ କରିବାକୁ କହିଥିଲି, ତମେ ମୋତେ କେମିତି ଭଲ ପାଇପାରିଲ? ସେ ଉତ୍ତର ଦେଲା ମୋତେ, ମୁଁ କିଛି ଜାଣୁନାହିଁ, ମନକୁ ଯାହା ଆସିଲା ମୁଁ ତାହା କହିଲି। ଆକ୍ଚୁଆଲି ମୋର ନାମ ହେଉଛି ଅଭିଷେକ। ଯେଉଁ ଝିଅକୁ ମୁଁ ପସନ୍ଦ କରୁଥିଲି ସୁଶ୍ରୀ, ଆଉ ଯିଏ ମୋତେ ପସନ୍ଦ କରୁଥିଲା ତା ନାମ ହେଉଛି ମୀନାକ୍ଷୀ। ଧୀରେ ଧୀରେ ଆମେ ଅଧିକ କଥା ହେବାକୁ ଲାଗିଲୁ, ଦେଖା ସାକ୍ଷାତ ବି ହେଲା। ୟା ଭିତରେ ମୁଁ ଯୋଉ ଝିଅକୁ ଲାଇନ୍ ମାରୁଥିଲି ନା ସୁଶ୍ରୀ, ତା କଥା ପୁରା ଭୁଲିଗଲି, ମାନେ ଚାପ୍ଟର କ୍ଲୋଜ୍। ଏବଂ ମୀନାକ୍ଷୀ ସହ ସମ୍ପର୍କ ବଢ଼ିଲା। ୟା ଭିତରେ +2 ରେଜଲ୍ଟ ବାହାରି ଯାଇଥିଲା। ସେ ବହୁତ ଭଲ ନମ୍ବର ରଖିଥିଲା ଏବଂ ବହୁତ ଭଲ ପାଠ ପଢ଼େ। ଆମେ ଦୁଇ ଜଣ +3 ବି ଗୋଟେ କଲେଜରେ ଆଡ଼ମିସନ୍ କଲୁ ଏବଂ ଗୋଟିଏ ଅନର୍ସରେ ମଧ୍ୟ ପଢ଼ିଲୁ। ଦିନକୁ ଦିନ ସେ ମୋତେ ବହୁତ ଭଲ ପାଇବାରେ ଲାଗିଲା। ମୁଁ ବି ଭଲ ପାଉଥିଲି, କିନ୍ତୁ ତାଠୁ କମ୍। ପାଠପଢ଼ା ସେ ମୋତେ ବହୁତ ସାହାଯ୍ୟ କଲେ ଆଉ ଜଣେ ଆଦର୍ଶ ଛାତ୍ରୀ ଏବଂ ମୋର ଟିକେ ବାତରାମି। ସେ ମୋର ବହୁତ ଯତ୍ନ ନିଏ। ସକାଳୁ ଉଠିବାଠୁ ଆରମ୍ଭ କରି ରାତିରେ ଶୋଇଲା ପର୍ଯ୍ୟନ୍ତ ସେ ମୋତେ କଲ୍ କରେ। ମୁଁ ସବୁ କଥା ବୁଝେ। ଗୋଟେ ମା ତା ପୁଅର ଯତ୍ନ ଯେମିତି ନିଏ ନା, ଠିକ୍ ସେମିତି ସେ ମୋର ଯତ୍ନ ନିଏ। ମୁଁ ତା ପାଇଁ ସବୁ କିଛି କରିଥିଲି ଏବଂ ସବୁ କିଛି ଥିଲି। ସେ ମୋତେ ଖୁସି କରିବା ପାଇଁ କିଛି ବି ଦେଉଥିଲା। ସେ ସବୁଦିନ ଅପେକ୍ଷା କରେ କଲେଜରେ ମୋତେ ଦେଖିବା ପାଇଁ। ସବୁଦିନ କଲେଜରେ ଦେଖା ହୁଏ। ଯେବେ ମୁଁ କଲେଜ ଯାଉନଥିଲି ସେ ବହୁତ ରାଗୁଥିଲା ଆଉ କାନ୍ଦୁଥିଲା ମଧ୍ୟ, କାରଣ ପାଠ ପଢ଼ିଲେ ପେପର ବ୍ୟାକ୍ ଲାଗିବ, ଯୋଉଟାକି ସେ ଜମା ଚାହୁଁନଥିଲା। ଯଦି ମୁଁ ସାଙ୍ଗମାନଙ୍କ ସହ ଯୁଆଡ଼େ ବୁଲିବାକୁ ଯାଏ କିଛି ପାଟି କରେ, ସେ ରାଗିକି ମୋ ଭଉଣୀକୁ ଫେସବୁକରେ ମେସେଜ କରି କହିଦିଏ, କାରଣ ସେ ବି ଚାହେଁନି ମୁଁ ଖରାପ ବାଟକୁ ଯାଏ। ସବୁବେଳେ ଝଗଡ଼ା କରେ ତା ସହ, ତଥାପି ସେ ଚୁପ୍ ରହେ। ସେ କେବେ ବି ଝଗଡ଼ା ବଢ଼େଇବାକୁ ଚାହେଁନି, କାରଣ ସେ ମୋତେ ଦେଖିବାକୁ ଚାହେଁ। ଯେତେବେଳେ ଏକ୍ଜାମ୍ ଆସେ ସେ ମୋ ପାଇଁ ନୋଟ୍ସ ବନେଇ ଦିଏ, ମୋତେ ପଢ଼େଇ ଦିଏ। ମୋ କଥା ପାଇଁ ତା ପାଇଁ ବେଦରକାର। ସେ ମୋତେ ସବୁବେଳେ ସାହାଯ୍ୟ କରେ। ସେ ମୋ ପାଇଁ ଯାହା କରିଛି ମୋତେ ଲାଗୁନି କୌଣସି ଝିଅ ତା ବିଏ ପାଇଁ ଏମିତି କରିପାରିବ। ସତରେ ସେ କେବେ ବି ମୋତେ ଅବହେଳା କରିନଥିଲା। ଏଇ ଭିତରକୁ ତାକୁ ବି ବହୁତ ଭଲ ପାଇ ଯାଇଥିଲି। ଆମେ ଦୁଇ ଜଣଙ୍କୁ କେହି ବି ଅଲଗା କଲା ଭଳି ନଥିଲେ, ମାନେ ପିଓର ଟୁ ଲଭ୍ ଆମ ଭିତରେ ଥିଲା। ମୋର ସବୁ ରାଗରୁଷାକୁ ସେ ସହିଯାଏ। ମୋର ଯାହା ମନେ ପଡୁଛି, ସେ ମୋତେ ପ୍ରଥମ ଗିଫ୍ଟ ଦେଇଥିଲା ଗୋଟିଏ ଫାଷ୍ଟ ଟ୍ରାକ୍ ୱାଚ୍। ଏଇ ହବ ସେପ୍ଟେମ୍ବର 7, 2013, ଯାହାକୁ ଆଜି ପର୍ଯ୍ୟନ୍ତ ମୁଁ ପାଖରେ ରଖିଛି। ଘଣ୍ଟା ବି ଭାଙ୍ଗି ଯାଇଛି, କିନ୍ତୁ ଗୋଟେ ଗୋଟେ ଟୁକୁଡ଼ା ମୁଁ ଆଜି ପର୍ଯ୍ୟନ୍ତ ବି ହଜେଇ। ତା ପାଖରେ ପଇସା ନଥାଏ, ବହୁତ କଷ୍ଟରେ ସେ ଯୋଗାଡ଼ କରି ଗିଫ୍ଟ କିଣି ଆଣିଥିଲା। ମୁଁ ଗିଫ୍ଟ ନେଇ ଖୁସି ହେଲି। ସବୁବେଳେ ସେ ମୋତେ 100% ଦେଇଛି। ଭଲ ପାଇବା ଅଛି ମାନେ ଝଗଡ଼ା ବି ଅଛି, ନିହାତି କଥା। ଆମ ଭିତରେ ଛୋଟ ଛୋଟ ଝଗଡ଼ା ବି ଚାଲୁଥାଏ। କେବେ ସେ କାନ୍ଦେ, କେବେ ମୁଁ କାନ୍ଦେ। ଏମିତି ହଉ ହଉ କେତେବେଳେ 3 ବର୍ଷ ବିତିଗଲା ଜଣାପଡ଼ିଲାନି। +3 ଫାଇନାଲ ସେମିଷ୍ଟାର ସରିଗଲା। ଆଉ ତାପରେ ଦେଖା ହବା ପାର୍ଟ 2ରେ ଆପଣଙ୍କର ନିଜର ଚ୍ୟାନେଲ ମୁଁ ରହସ୍ୟ।
ରହୁଛି, ନମସ୍କାର।